ମା, ହେ ମା, ମୁଁ ରୋଷେଇ ଘରେ ମ୍ୟାଗି ରଖିଥିଲି, ତାକୁ କିଏ ଖାଇଲା? ଝିଅ, ତୋ ସାନ ଭଉଣୀ ମ୍ୟାଗି ଖାଇବାକୁ ଜିଦି କଲା ତ ସେଥିପାଇଁ ମୁଁ ତାକୁ ଦେଇଥିଲି। ତୁ ବ୍ୟସ୍ତ ହନି, ମୁଁ ରାତିକି ତୋ ପାଇଁ ମ୍ୟାଗି କରିଦେବି। ମୁଁ ଜାଣିଥିଲି ସେ ଛୋଟି ମେଘା ମୋ ମ୍ୟାଗି ଖାଇଥିବ। ତମେ ସବୁବେଳେ ସେ ଛୋଟି ମେଘାକୁ କାହିଁକି ଏତେ ଭଲ ପାଉଛ? ସୋନା, ତୋର ସାହସ କେମିତି ହେଲା ନିଜ ଭଉଣୀକି ଛୋଟି କହିବାକୁ? ଆଉ ଥରେ ଯଦି ତୋ ସାନ ଭଉଣୀକି ଛୋଟି କହୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି। ଛୋଟିକି ଛୋଟି କହିବିନି ତ ଆଉ କଣ କହିବି?
ସୋନାର ମା ସୋନା ଉପରେ ବହୁତ ରାଗିଯାଇ ତାକୁ ବାଡ଼େଇବାକୁ ଲାଗିଲା। ସେତିକି ବେଳେ ମେଘା ଗୋଟେ ହ୍ୱିଲ୍ ଚେୟାରରେ ବସିକି ସେଠାକୁ ଆସିଲା।
ମା, ତମେ ସୋନା ଭଉଣୀକୁ କଣ ପାଇଁ ବାଡଉଛ? ଦୟାକରି ତାକୁ ଛାଡ଼ିଦିଅ। ସୋନା, ମେଘା ଠାରୁ କିଛି ଶିଖି। ତୁ ତାକୁ ଖରାପ କରି କହିବା ପରେ ବି ଦେଖେ ତତେ ସେ କେତେ ଭଲ ପାଉଛି। ସେ ସବୁ ଉପରକୁ ଦେଖାଇବା ପାଇଁ କହୁଛି। ୟାରି ପାଇଁ ମତେ ତମେ ବାଡେଇଲ, ମୁଁ ୟାକୁ କେବେ ବି ହେଲେ ଛାଡ଼ିବିନି।
ଏମିତି କହି ସୋନା ରାଗ ତମ ତମ ହୋଇ ସେଠାରୁ ଚାଲିଗଲା। ଗୋଟେ ଦିନ ସୋନା ନିଜ ମୁହଁରେ କ୍ରିମ୍ ଲଗାଉଥିଲା। ମେଘା ତା ପାଖକୁ ଆସି କହିଲା,
ଦିଦି, ଏ ଦିଦି, ମତେ ଟିକେ କ୍ରିମ ଦିଅ, ମୁଁ ବି କ୍ରିମକୁ ମୁହଁରେ ଲଗାଇବାକୁ ଚାହୁଁଛି। ହେ ଟୋକି, ତୁ ତ ଭାରି ଚାଲାକ। ମୁଁ ଯାହା କରୁଛି ତୁ ତ କଣ ସେଥିରେ ଭାଗ ପକାଇବା ପାଇଁ ଆସିଯାଉଛୁ। ଯା ଯା, ମୁଁ ତତେ କ୍ରିମ ଫ୍ରିମ କିଛି ଦେବି ନାହିଁ। ଦିଦି, ମୁଁ ପୁରା ତମ ଭଉଣୀ, ତମେ ମତେ ଏମିତି କଣ କହୁଛ? ତୁ ମୋ ଭଉଣୀ ନୁହଁ, ତତେ ମୋ ଭଉଣୀ କହିବାକୁ ଲାଜ ଲାଗୁନି? ମତେ ବେଶୀ ରଗାନା କହୁଛି, ନହେଲେ ମୁଁ ତତେ ଘରୁ ବାହାର କରିଦେବି।
ସୋନା ମେଘାକୁ ଏମିତି କହିବା ବେଳେ ସୋନାର ମା ସେଠାରେ ଆସି ପହଞ୍ଚିଗଲା।
କିରେ ସୋନା, ପୁଣି ତୁ ମେଘା ଉପରେ ରାଗୁଛୁ? ତୋର ବୋଧେ ମାଡ଼ ଖାଇବାକୁ ଆହୁରି ଇଚ୍ଛା ହେଲାଣି। ଭଲରେ ଭଲରେ କ୍ରିମକୁ ମେଘାକୁ ଦେଇଦିଏ। ମୁଁ କ୍ରିମକୁ ସିନା ଫୋପାଡ଼ି ଦେବି, କିନ୍ତୁ ମେଘାକୁ ଦେବି ନାହିଁ। ହେ ମା, ଦିଦି ମୋ ଉପରେ ଏମିତି କଣ ପାଇଁ ରାଗୁଛନ୍ତି? ମୁଁ ତ ତାଙ୍କର କେତେବେଳେ ଖରାପ କଥା ଚିନ୍ତା କରିନି। ତୁ ଚିନ୍ତା କରନି ଧନ, ଦେଖିବୁ ଦିନେ ନା ଦିନେ ସବୁ ଠିକ ହୋଇଯିବ।
ଗୋଟେ ଦିନ ଜଙ୍ଗଲର ସବୁ ପକ୍ଷୀ ଏକା ସାଙ୍ଗରେ ଖେଳୁଥିଲେ। ମେଘା ହ୍ୱିଲ୍ ଚେୟାରରେ ସେଠାକୁ ଯାଇ କହିଲା,
ସାଙ୍ଗମାନେ, ତମେ କି ଖେଳ ଖେଳୁଛ? ମୁଁ ବି ତମ ସହ ଖେଳିବି। ଆରେ ଦେଖ ଦେଖ, କିଏ ସେ ଖେଳିବାକୁ ଆସିଛି। ତାର ପୁଣି ଗୋଟେ ଗୋଡ ନାହିଁ। ତୁ ପୁଣି ଆମ ସହ କେମିତି ଖେଳିବୁ? ତୁ ଯା, ତମ ଘରକୁ ଚାଲି ଯା। ହେ ଭଗବାନ, ସମସ୍ତେ ମତେ ଏମିତି ଘୃଣା କାହିଁକି କରୁଛନ୍ତି?
ମେଘା କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲା।
ହ୍ୟାଲୋ ସୋନା, ଆଜି ମୋର ଜନ୍ମଦିନ, ତୁ ଆଜି ଆମ ଘରକୁ ଆସିବୁ। ମୋ ବାପା ମୋ ପାଇଁ ବଡ଼ କେକ୍ ଆଣିଛନ୍ତି। ରାତିରେ ଆମ ଘରେ ଭୋଜି ହେବ ଆଉ କେକ୍ ବି କଟା ହେବ। ତୁ ନିଶ୍ଚୟ ଆସିବୁ। କଣ, କେକ୍ କଟା ହେବ? ହଉ, ମୁଁ ଯିବି। ଆରେ ଝିଅ, କିଏ ଫୋନ କରିଛି? ମା, ମୋ ସାଙ୍ଗ ଫୋନ କରିଥିଲା, ତାର ଆଜି ଜନ୍ମଦିନ, ରାତିରେ ତାଙ୍କ ଘରେ କେକ୍ କଟା ହେବ, ମତେ ତାଙ୍କ ଘରକୁ ଯିବା ପାଇଁ କହୁଛି। ହଉ, ତୁ ଯଦି ଯିବା ପାଇଁ ଚାହୁଁଛୁ ତାହେଲେ ତୁ ଯା। ଆଉ ଶୁଣୁ, ମେଘାକୁ ତୋ ସାଙ୍ଗରେ ନେଇଯିବୁ, ତାକୁ ଘରେ ବସି ବସି ବିରକ୍ତ ଲାଗୁଥିବ। ନାଇଁ ମା, ମୁଁ ସେ ଛୋଟିକୁ ନେଇ ଯାଇପାରିବିନି। ସେଠିକୁ ମୋ ସ୍କୁଲର ସବୁ ସାଙ୍ଗ ଆସିଥିବେ। ସେମାନେ ଯଦି ମେଘାକୁ ଦେଖିବେ, ସମସ୍ତେ ମୋ ଉପରେ ଅପହାସ କରିବେ। ମୋର ଆଉ ଇଜ୍ଜତ ରହିବ ଟି? ମୋ ସାଙ୍ଗ ଘରକୁ ଯିବିନି ପଛେ, କିନ୍ତୁ ମେଘାକୁ ନେବି ନାହିଁ। ହଉ, ତୋର ଯଦି ଯିବାର ଇଚ୍ଛା ନାହିଁ ତାହେଲେ ଘରେ ବସି ପାଠ ପଢେ। ଆରେ ଏ କଣ, ମା ତ ମତେ ପାଠ ପଢିବାକୁ କହିଲାଣି। ମୁଁ ଏବେ କଣ କରିବି? ଜନ୍ମଦିନ ପାର୍ଟିକୁ ଯିବାକୁ ହେଲେ ମେଘାକୁ ସାଥିରେ ନେବାକୁ ପଡିବ। ହଉ ମା, ମେଘା ଆଉ ମୁଁ ସାଙ୍ଗ ହୋଇ ଚାଲିଯିବୁ।
ଏମିତି ଦୁହେଁ ମିଶି ତାଙ୍କ ସାଙ୍ଗ ଘରକୁ ଗଲେ। ବାଟରେ ଗଲାବେଳେ ସୋନା ମେଘାକୁ କହିଲା,
ମତେ ବହୁତ ଜୋରରେ ଶୋଷ ହେଲାଣି, ତୁ ଏଇ ଗଛ ମୂଳେ ବସିଥା, ମୁଁ ନଦୀରୁ ପାଣି ପିଇ ଆସୁଛି। ତାପରେ ଆମେ ଜନ୍ମଦିନକୁ ଯିବା।
ହଉ ଦିଦି, ତମେ ଜଲ୍ଦି ଆସିବ।
ତୁ ବ୍ୟସ୍ତ ହନା, ମୁଁ ହେଇ ଗଲି ଆଉ ଆସିଲି।
ହେଲେ ସୋନା ମେଘା ପାଖକୁ ଆଉ ଫେରିଲା ନାହିଁ। ଏକା ଏକା ଜନ୍ମଦିନ ପାର୍ଟିକୁ ଚାଲିଗଲା।
ଦିଦି, ତମେ କୁଆଡ଼େ ଗଲ? ମତେ ଏଠି ଡର ଲାଗୁଛି। ଦିଦି, ହେ ଦିଦି, ତମେ ଜଲ୍ଦି ଆସ।
ହେଲେ ତା ଦିଦି ତା ପାଖକୁ ଆଉ ଆସିଲା ନାହିଁ। ସେ ଗଛ ମୂଳରେ ଏକା ଏକା ବସି କାନ୍ଦୁଥାଏ। ସେ ବାଟ ଦେଇ ଗୋଟେ ଚିଲ ଉଡ଼ିକିରି ଯାଉଥିଲା। ଆରେ, ଛୋଟ ଝିଅଟି କଣ ସେ ଗଛ ମୂଳରେ ବସି କାନ୍ଦୁଛି? ହେଲେ ସେ ଏତେ ନିଛାଟିଆ ଜଙ୍ଗଲକୁ କେମିତି ଆସିଲା? ଏମିତି କହି ଚିଲ ପିଙ୍କି ପାଖକୁ ଯାଇ ପଚାରିଲା, ଝିଅ, ତମେ କିଏ? ଏକୁଟିଆ ଜଙ୍ଗଲରେ କଣ କରୁଛ?
ଚିଲ ବାବା, ମୁଁ ମୋ ଦିଦି ସହ ସାଙ୍ଗ ଘରକୁ ଯାଉଥିଲୁ। ମୋ ଦିଦି ନଦୀକୁ ପାଣି ପିଇବା ପାଇଁ ଯାଇଥିଲେ। ହେଲେ ଏତେ ସମୟ ହୋଇଗଲାଣି, ସେ ଏଠାକୁ ଫେରିବାକୁ ନାହାନ୍ତି।
ହଉ, ମୁଁ ଏବେ ଯାଦୁ ବଳରେ ତୋ ଦିଦିକୁ ଖୋଜି ଦଉଛି। ଏମିତି କହି ଚିଲ ବାବା ଧ୍ୟାନକୁ ଚାଲିଗଲେ। ସୋନା, ତୋ ଦିଦି ତ ଜନ୍ମଦିନର ପାର୍ଟିରେ ଅଛି। ସେ ତତେ ମିଛ କହି ଏଠାରୁ ଚାଲି ଯାଇଛି। ଧୋକାବାଜ ମେଘା, ତତେ ୟାର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ତାକୁ ଯାଦୁ ବଳରେ ଗୋଟେ ବିଲୁଆ କରିଦଉଛି।
ନାଇଁ ଚିଲ ବାବା, ତମେ ଏମିତି କରନି। ସେ ଯେତେ ଖରାପ ହେଲେ ବି ସେ ପରା ମୋର ଭଉଣୀ। ମା କହୁଥିଲା ସେ ଦିନେ ନା ଦିନେ ବଦଳିଯିବ।
ସୋନା, ତୁ କେତେ ମହାନ! ହଉ, ତୁ ମୋ ସାଙ୍ଗରେ ଆସେ। ଚିଲ ବାବା ଯାଦୁ ବଳରେ ସୋନାକୁ ଆକାଶରେ ଉଡ଼େଇ ଗୋଟେ ନାଲି ନଦୀ କୂଳକୁ ନେଇଗଲେ। ଏ ଏମିତି ସେମିତି ନଦୀ ନୁହେଁ, ଏ ଗୋଟେ ଯାଦୁର ନଦୀ। ଏ ପାଣିକୁ ଦେଖି ତୁ ଯାହା ମାଗିବୁ, ତୋର ମନସ୍କାମନା ପୂରଣ ହେବ। ହେଲେ ତୁ କେବଳ ଥରୁଟିଏ ବର ହିଁ ମାଗିପାରିବୁ। ମେଘା ସେ ଯାଦୁର ପାଣିକୁ ଦେଖି କହିଲା,
ହେ ଯାଦୁର ନଦୀ, ତମେ ମୋ ଦିଦିକୁ ଭଲ କରିଦିଅ। ସେ ଯେମିତି ମୋ ଉପରେ ଆଉ କେବେ ବି ହେଲେ ରାଗିବନି, ଆଉ ଆମେ ଦୁଇ ଭଉଣୀ ମନ ଖୁସିରେ ରହିବୁ।
ନଦୀର ଶକ୍ତି ଦ୍ୱାରା ସୋନାର ମନ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହୋଇଗଲା।
ଆରେ, ମୁଁ ତ ମୋ ଭଉଣୀକୁ ଏକୁଟିଆ ଜଙ୍ଗଲରେ ଛାଡ଼ି ଆସିଛି। ମୁଁ ଏତେ ନିଷ୍ଠୁର କେମିତି ହୋଇଗଲି? ଗୋଟେ ଛୋଟ ଭଉଣୀକୁ ମୁଁ ଏକା ଜଙ୍ଗଲରେ ଛାଡ଼ି ଆସିଲି। ମୁଁ ଯାଉଛି, ମେଘାର ଗୋଡ଼ ଧରି କ୍ଷମା ମାଗିବି।
ଏମିତି କହି ସୋନା ମେଘା ପାଖକୁ ଗଲା। ସେ ନଦୀ କୂଳରେ ମେଘାକୁ ଦେଖି ତା ପାଖକୁ ଆସି କହିଲା,
ଭଉଣୀ, ତୁ ମତେ କ୍ଷମା କରିଦିଏ। ମୁଁ ତତେ ଆଗରୁ ବହୁତ କଷ୍ଟ ଦେଇଛି। ମତେ ତୁ କଣ କ୍ଷମା କରିବୁନି?
ନାଇଁ ଦିଦି, ତମେ ମୋ ଠାରୁ ବହୁତ ବଡ଼, ତମେ ମତେ କଣ କ୍ଷମା ମାଗୁଛ?
ଚିଲ ବାବା ତାଙ୍କ ଯାଦୁ ବଳରେ ସୋନାର ଗୋଡ଼କୁ ଭଲ କରିଦେଲେ। ଦୁଇ ଭଉଣୀ ମନ ଖୁସିରେ ନିଜ ନିଜ ଘରକୁ ଚାଲିଗଲେ।
ମା, ତୁମର କଣ ହେଲା? ତମେ ଉଠୁନ କଣ ପାଇଁ? ମତେ ବହୁତ ଜୋରେ ଭୋକ କଲାଣି, ମତେ କିଛି ଖାଇବାକୁ ଦିଅ।
ଧନ, ମୋର କିଛି ବି ହେଇନି। ଖାସ ଥଣ୍ଡାରୁ ଟିକେ ମୁଣ୍ଡ ବିନ୍ଧା ହେଉଛି। କାଲିକୁ ଭଲ ହେଇଯିବ। ସେଇ ଟଣକ ତଳେ 10 ଟଙ୍କା ଅଛି, ଯା ପାଖ ଦୋକାନରୁ କିଛି କିଣି ଖାଇ ନେବୁ।
ହଉ ମା, ମୁଁ ଯାଉଛି। କେକ୍ କିଣିକି ଆଣିଲେ ଆମେ ଭାଇ ଭଉଣୀ ଦୁହେଁ ମିଶିକିରି ଖାଇବୁ।
ସେତିକି ବେଳେ ପାରା ଖାଲି ମଦ ବୋତଲ ଧରି ସେଠାକୁ ଆସିଲା।
କାହିଁ ପଇସା? ମୋ ମଦ ସରିଗଲା, ମୁଁ ଆଉ ମଦ ପିଇବି।
ନା, ତମେ ଏମିତି କରନି। ମୋ ଛୁଆଙ୍କୁ ପଇସା ଫେରାଇ ଦିଅ। ସେ ସକାଳୁ କିଛି ବି ଖାଇନି, ତାକୁ ଭୋକ କରୁଥିବ। ତାକୁ ପଇସା ଫେରାଇ ଦିଅ। ମୁଁ କାଲି ତୁମ ପାଇଁ ମଦ କିଣି ଆଣିବି ହେରି।
ନାଇଁ ନାଇଁ, ମୁଁ ଆଜି ହିଁ ମଦ ପିଇବି। ତୋ ପୁଅକୁ ତୁ କାଲି ହିଁ ଖାଇବାକୁ ଦେଇଦେବୁ।
ତମେ କେମିତିକା ବାପା? ତମ ପୁଅ ଖାଇବା ଠାରୁ ତମ ମଦ ପିଇବା ଅଧିକ ବଡ଼ ହେଇଗଲା। ଦିଅ ଏ ମୋ ପଇସା, ଏଥିରେ ତମର କିଛି ବି ଅଧିକାର ନାହିଁ।
ଏମାନେ କେବେଠାରୁ ମୋ ଛୁଆ ହେଇଗଲେ? ଏ ତୋ ଛୁଆ, ଆଉ ତାଙ୍କ କଥା ତୁ ହିଁ ବୁଝିବୁ। ଆଉ ରହିଲା ପଇସା କଥା, ତାକୁ ମୁଁ କେମିତି ନେବି ମୁଁ ଠିକରେ ଜାଣିଛି।
କାଉ ଗୋଟେ ବାଡ଼ିରେ ମା କାଉକୁ ପିଟିବାରେ ଲାଗିଲା। ମାର ଏମିତି ଅବସ୍ଥା ଦେଖି ଛୁଆ କାଉଟି ତା ବାପା କାଉକୁ ପଇସା ଦେଇଦେଲା।
ନିଅ, ତମେ ଏ ପଇସା ନେଇଯାଅ।
ଦୟାକରି ମୋ ମାକୁ ଛାଡ଼ିଦିଅ।
ବାପା କାଉଟି ପଇସା ନେବାରୁ ମା କାଉକୁ ବାଡ଼େଇବା ବନ୍ଦ କରିଦେଲା। ଧନ, ତୁ ବ୍ୟସ୍ତ ହନା, ମୁଁ ଏବେ ଯାଇ ଦୋକାନରୁ କେକ୍ କିଣି ଆଣିବି, ମୋ ଧନ ତାକୁ ଖାଇବ। କାଳି କାଉର ଦେହ ଖରାପ ଥିଲେ ମଧ୍ୟ ସେ ପାରାର ଦୋକାନକୁ ଗଲା। ପିଲାକୁ ବାହାରେ ଠିଆ କରିଦେଇ ଦୋକାନରେ ଅଇଁଠା ବାସନ ମାଜିଲା। ବାସନ ମଜା ସରିଲା। ତାପରେ କାଉ ପାରା କିଛି ଟଙ୍କା ଦେଲା। ସେଇ ଟଙ୍କାରେ ମା କାଉଟି କିଛି ପାଉରୁଟି କିଣି ଆଣି ଛୁଆ କାଉକୁ ଖାଇବାକୁ ଦେଲା। କିଛି ସମୟ ପରେ ସନ୍ଧ୍ୟା ହୋଇଯିବାରୁ ମା କାଉଟି ତାର ଦୁଇ ଛୁଆଙ୍କୁ ନେଇ କାଉର ଘରକୁ ଆସିଲା। ସେ ଆସି ଦେଖିଲା ସ୍ୱାମୀ କାଉଟି ଖଟ ଉପରେ ବସି ମଦ ପିଉଛି। କାଳି କାଉ ରାଗିଯାଇ ଖଟ ଉପରେ ଥୁଆ ହୋଇଥିବା ଅଧା ମଦ ବୋତଲକୁ ଧରି କହିଲା,
ଏ ମଦ ଯୋଗୁଁ ଆମ ଘରେ କଳି ସୃଷ୍ଟି ହେଉଛି।
ଏମିତି କହି ସ୍ତ୍ରୀ କାଉଟି ମଦ ବୋତଲକୁ ତଳକୁ ଫିଙ୍ଗି ଭାଙ୍ଗିଦେଲା।
କାଳି, ତୋର ଏତେ ସାହସ, ତୁ ମୋ ମଦ ବୋତଲକୁ ଭାଙ୍ଗିଦେଲୁ? ହଉ ରହ, ମୁଁ ତୋ କଥା ବୁଝୁଛି।
ଏମିତି କହି କାଉ ବାଡ଼ିରେ କାଳିକୁ ବାଡ଼େଇବାର ଲାଗିଲା। କାଉର ବାଡ଼ିର ପାହାର କାଳିର ମୁଣ୍ଡରେ ବାଜିଗଲା ଆଉ ସେ ସେଇଠାରେ ମରିଗଲା।
ମା, ତମର କଣ ହେଲା? ତମେ ଆଖି ଖୋଲ। ବାପା, ତମେ ଆମ ମାକୁ ମାରିଦେଲ, ଏବେ କଣ କରିବି?
ଏମିତି କହି କାଳିର ପିଲାମାନେ ବହୁ ଜୋରରେ କାନ୍ଦିବାକୁ ଲାଗିଲେ। ବାବା କାଉଟି ବାଡ଼ି ଫୋପାଡ଼ି ଦେଇ ସେଠାରୁ ଚାଲିଗଲା।
ଭାଇ, ମା ଆମକୁ ଛାଡ଼ି ଆକାଶକୁ ଚାଲିଗଲା। ଆମ ବାପା ବହୁତ ଖରାପ, ତେଣୁ ସେ ଆମ ପାଖକୁ ଆଉ କେବେ ବି ହେଲେ ଫେରିକି ଆସିବେନି। ଚାଲ, ଆମେ ଆମ ମାର ମଲା ଦେହକୁ ମାଟିରେ ଖୋଳି ଖୋଳି ପୋତିଦେବା।
ଏମିତି କହି ଦୁଇ ଛୁଆ ତାଙ୍କ ମାର ଶରୀରକୁ ଟେକି କରି ନେଇଗଲେ। ଖୋଲା ପଡ଼ିଆରେ ଗୋଟେ ଗାତ ଖୋଳି ପୋତିଦେଲେ। ଏମିତି ପିଲାମାନେ ତାଙ୍କ ମାର ସମାଧି ପାଖରେ ବସି କାନ୍ଦୁଥାନ୍ତି। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା ଆଉ ସେମାନେ ଘରକୁ ଫେରି ଆସିଲେ। ଘରେ କିଛି ଖାଇବାକୁ ନଥିବାରୁ ସେମାନେ ଖାଲି ପେଟରେ ଶୋଇପଡ଼ିଲେ। ରାତି ଯାଇ ସକାଳ ହେଲା।
ଉଠ, ଜଲ୍ଦି ଉଠ, ଆସି ଦିନ ଦ୍ୱିପହର ହେଲାଣି, ତମେମାନେ ଏପର୍ଯ୍ୟନ୍ତ ଶୋଇଛ। ବାପା, ତୁମର ପୁଣି କଣ ହେଲା? କଣ ହେଲା ଜାଣିପାରୁନୁ? ମୁଁ ମଦ ପିଇବି କେମିତି? ତୋ ମା ଥିଲା ବୋଲି ମୋ ପାଇଁ ସବୁଦିନ ମଦ କିଣିକିରି ଆଣୁଥିଲା। ଏବେ ତ ସେ ମରିଗଲା, ତେଣୁ ତମେ ମୋ ପାଇଁ ମଦ କିଣିକିରି ଆଣିବ। ହେଲେ ଆମ ପାଖରେ ତ ପଇସା ନାହିଁ, ଆମେ ମଦ କୋଉଠୁ ଆଣିବୁ? ମୁଁ ଜାଣିନି, ତମକୁ ମୋ ପାଇଁ ମଦ ଆଣିବାକୁ ପଡିବ। ତମ ଭିତରୁ ଜଣକୁ ମୁଁ ଏଇଠାରେ ବାନ୍ଧି କରି ପକାଇ ଦଉଛି, ଆଉ ଜଣେ ମଦ ଆଣିଲେ ଆଉ ଜଣକୁ ଛାଡ଼ିବି।
ଏମିତି କହି ବାପା କାଉଟି ଛୁଆ କାଉଟିକୁ ଦଉଡ଼ିରେ ବାନ୍ଧି ପକାଇଦେଲା।
ଶୁଣ କାଉ, ତୁ ଯାଇ ଅନ୍ୟ ପକ୍ଷୀଙ୍କୁ ଖାଇବା ପାଇଁ ଭିକ ମାଗେ। ଛୋଟ ପିଲାଙ୍କୁ ଭିକ ମାଗୁଥିବାର ଦେଖିଲେ ସେମାନେ ଅଧିକ କରି ପଇସା ଆଉ ଖାଇବାକୁ ଜିନିଷ ଦେବେ, ଆଉ ସେ ପଇସାରେ ମୋ ପାଇଁ ମଦ ଆଉ ଖାଇବା ଆଣିବୁ, ଆଉ ତାପରେ ମୁଁ ତୋ ଭଉଣୀକୁ ଛାଡ଼ିବି।
ବିଚାରା କାଉଟି ଆଉ କ'ଣ କରିଥାନ୍ତା? ବାଧ୍ୟ ହୋଇ ଗୋଟେ ଗିନା ଧରି ଜଙ୍ଗଲକୁ ଭିକ ମାଗିବାକୁ ଚାଲିଗଲା। ଆଉ ଏମିତି ଭିକ ମାଗି ପଇସା ସଞ୍ଚୟ କଲା ଆଉ ସେଇ ପଇସାରେ ମଦ କିଣିକି ନଉଥିଲା। ହଠାତ୍ ତା ମୁଣ୍ଡରେ ଗୋଟେ ଉପାୟ ଆସିଲା।
ମୋ ବାପା ଏ ମଦ ପାଇଁ ମୋ ମାକୁ ମାରିଲା, ଆଉ ଏବେ ସେ ମୋ ଭଉଣୀକୁ ବାନ୍ଧିକି ରଖିଛି। ସେ ମୋର ବାପା ନୁହନ୍ତି, ସେ ଗୋଟେ ଦୁଷ୍ଟ କାଉ। ମୁଁ ତାକୁ ଜମା ବି ହେଲେ ବି କ୍ଷମା କରିବିନି। ମୋ ମାର ବଦଲା ନିଶ୍ଚୟ ମୁଁ ନେବି।
ଏମିତି କହି କାଉ ଛୁଆଟି ମଦରେ ବିଷର କ୍ଷୀର ପକାଇଦେଲା ଆଉ ସେ ବିଷ ମଦକୁ ନେଇ ଦୁଷ୍ଟ କାଉକୁ ଦେଲା। କାଉଟି ବିଷ ମଦ ପିଇ ସେଇଠାରେ ମରିଗଲା।
ଭାଇ, ଚାଲ ଆମେ ଆମ ମା ପାଖକୁ ଚାଲିଯିବା। ଏ ଦୁନିଆଟା ବହୁତ ଖରାପ, ଆମେ ଆଉ ଏଠି ରହିବାନି। ମା, ତମେ ଆମ ପାଖକୁ ନ ଆସିଲେ କଣ ହେଲା, ଆମେ ତମ ପାଖକୁ ଯାଉଛୁ।
ଏମିତି କହି ସେମାନେ ବିଷ ମଦ ବୋତଲ ଧରି ତାଙ୍କ ମାର ସମାଧି ପାଖକୁ ଗଲେ। ଦୁଇ ଜଣ ଏକା ସାଙ୍ଗରେ ବିଷ ମଦ ବୋତଲଟିକୁ ପିଇଦେଲେ ଆଉ ସେଇଠାରେ ସେ ମରିଗଲେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ।